ହ୍ୟାଲୋ, ହାଇ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ଅଛି ଶନିବାର, ଆମେ ଆଜି ଯାଉଛୁ ହାଟକୁ। ଆଉ ଏପଟରେ ଅଛନ୍ତି ସୁମିତ୍ରା। ସୁମିତ୍ରା, କ'ଣ କହିବା, କ'ଣ ଆଣିବେ ଯାଇଛୁ?
ମୋ ନାଁ ବାସନ୍ତୀ ବେ।
ବାସନ୍ତୀ।
ନା।
ହାଟରେ କ'ଣ ଆଣିବେ ଆପଣ? କ'ଣ?
ଚପଲ।
ଚପଲ। ଆପଣ କ'ଣ ଆଣିବେ?
ହାଣ୍ଡିଆ।
ହାଣ୍ଡିଆ। ପିଲା ଯିଏ ପିଲା।
ମତେ ମୁଁ ଯାଉଛି ଖାଲି ଏନ୍ଜୟ କର।
ନାଳୁ, କ'ଣ ନେବା ପାଇଁ ଆସିଛୁ କଣ ହାଟକୁ?
ମୁଁ ଆଜି ଏନ୍ଜୟ କରିବା ପାଇଁ, ମୁଁ କି ନେବା ପାଇଁ ଆସିନି।
ଶରଣ, କ'ଣ ନେବୁ?
ସେ ଏନ୍ଜୟ କରିବା।
ହଁ, ବରା ସିଙ୍ଗଡ଼ା। ଆମର ପିଲାମାନେ ଆସିଛନ୍ତି ବରା ସିଙ୍ଗଡ଼ା ନେବା ପାଇଁ।
ହାଟକୁ ଆସିଛନ୍ତି।
ଏତେ କଷ୍ଟରେ ଆସିଛ, ଗାଡ଼ିରେ ଲିଟର ତେଲ ପକେଇ ବରା ସିଙ୍ଗଡ଼ା ପାଇଁ ନା? ନାଳୁ, ତୋର ଗୋଟେ ପସନ୍ଦ ହେଉଛି କି ନବୁ?
ମୋର କିଛି ପସନ୍ଦ ଆସୁନି। ମୁଁ ତ ନିଜେ ମୁଁ ତ ନିଜେ ମୋର ପସନ୍ଦ।
ଏ ଚଡ଼ିଟା ନବ ବୋଲି କହୁଥିଲୁ ବେ। ତୁ ଚଡ଼ି ନବ ବୋଲି କହୁଥିଲୁ।
ମୋର ଶାଢ଼ୀ ନେବି, ଦବୁ କିଣିକି?
ଶାଢ଼ୀ କାଇଁ? ଶାଢ଼ୀ ବେ।
ଶାଢ଼ୀ।
ନାଳୁ, ତୋ ସ୍ତ୍ରୀ ପାଇଁ ଶାଢ଼ୀ ନବ ବୋଲି କହୁଥିଲୁ ବେ।
ମୋ ସ୍ତ୍ରୀ କହିଲା ଏଇ ପାଟ ଶାଢ଼ୀ ଗୋଟେ ପିନ୍ଧିବ, ଚନ୍ଦନ କିଣିକି ଦବା।
ସିଙ୍ଗଡ଼ା ଏଠି ମଉସା ଛାଣୁଛନ୍ତି।
ବୁଲିବ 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 ପଳେଇବ।
ପ୍ୟାଣ୍ଟ ଅଛି।
ନବୁ ଗୋଟେ ତମକୁ ଦୁନିଆର ହାଲଚାଲ ଦେଖାଉଛି। ମାତ୍ର 100 ଟଙ୍କା ଗୋଟେ ସାର୍ଟ।
ମାତ୍ର 100 ଟଙ୍କାରେ ଗୋଟେ ସାର୍ଟ। ହଁ, ବେପାରୀ ସାର୍ଟ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। 6 ନମ୍ବରଟା ପଚାରିବା।
ଚପଲଟା ଦେଖେଇଲ। ହଁ।
ଦେଖିବା, ମୁଁ ଗୋଡ଼ ପୁରା
ତୋର କଣ ହଉଛି? ତୁ ରହୁନୁ।
ହଉଛି ନା ଗୋଡ଼?
ତୋର କେତେ ନମ୍ବର?
ମୋର 7 8 ସବୁ ହବ।
ହଁ, ସେଇଟା।
ଏଇଟା କେତେ ଟଙ୍କା ଭାଇନା? ଏଇଟା କେତେ ଟଙ୍କା?
ଏଇଟା ଭଲ ଏଇଟା ବଢ଼ିଆ, ଛିଡ଼ିବନି, ଲାଷ୍ଟିଂ।
330 ଟଙ୍କା।
ଦେଖ ମୋର କଠଉ।
କଠଉ। ଏଇଟା କେତେ ଟଙ୍କା ନେଇ କିଣିଥିଲୁ?
ମାତ୍ର 90 ଟଙ୍କା। କାହାକୁ କହିବନି ନାଜର କଥା।
90 ଟଙ୍କା। 90 ଟଙ୍କା। ହଁ, ଆସିଥିଲେ କଣ ବସିବା ପାଇଁ? ମୁଣ୍ଡ ବୁଲଉଛି।
ମୁଣ୍ଡ ଏ ମନ୍ଦିର ସେପଟିକି ପଳେଇବ, ସେ ଭୋଗ ଟିକେ ଖାଇକି ଆସିବ ଭୋଗ।
ସେଇ ଟିକେ ଦେଶୀ ଦେଶୀ ଟିକେ ଦେଶୀ ଜିନିଷ, ଟିକେ ଦେଶୀ ଜିନିଷ ପଡ଼ିଗଲେ ତ ଠିକ୍ ହେଇଯିବ।
2 କୋଟି ଟଙ୍କା ଖାଇବି। ସେପଟେ ଦେଶୀ ଜିନିଷଟା କରାଇବ।
ସେଇପଟରେ ଗଲେ ତ ମୁଣ୍ଡ ବିନ୍ଧା କମିଯିବ।
ସେପଟେ ତ ଗଞ୍ଜା କୁକୁଡ଼ା ଏଟା ଦେଖି ଆସିବା।
ଆଜି କୁକୁଡ଼ା ଦେଖି ଆସିବା।
ଏ ଚପଲଟା କିଣିଛି ଘଣ୍ଟା ହେଲା।
ସିଏ ଗୋଟେ ପିଲାମାନେ ଚପଲ କିଣିବା ଆଜି ପୁରା ଲଗେଇଦେଲେ, ଘଣ୍ଟେ ହେଲା।
ଗୋଟା ଦେଖ ହେଇଯିବ।
ସେଟା ଯାଇଛି, ତା କାପାସିଟି ଗଲାଣି। ଦେଖନ୍ତୁ, ପୁରା ଭେରାଇଟିର ଚପଲ ଅଛି। ଇଏ ଗୋଟେ ଆମର ପିଲାଟେ ବାଛୁଛି, ଘଣ୍ଟେ ହେଲା।
କଣ କି?
ହଁ ଭାଇନା, ସେଇ ଚପଲଟା କେତେ ଟଙ୍କା ନେବ କହୁନାହାନ୍ତି? ସେଇଟା ସେଇ ଚପଲଟା କେତେ ଟଙ୍କା ନେବେ କହୁନାହାନ୍ତି? ମଉସା, ସେଇ ଚପଲଟା କେତେ ଟଙ୍କା ନେବେ କହୁନାହାନ୍ତି? ନାଇଁ, 300 ଟଙ୍କା କହିଲେ ବୋଲି 300 ଟଙ୍କା ନେବ ନା? ହଁ, ସାଙ୍ଗେ ସାଙ୍ଗେ ଚପଲ ଚେଞ୍ଜ ହେଇଗଲା, ପିନ୍ଧୁ ପିନ୍ଧୁକା ଚପଲ ଚେଞ୍ଜ ହେଇଗଲା ପିଲା ଗୁଡ଼ା।
ମାଇଣ୍ଡ ଚେଞ୍ଜ ହଉଛି ଆମ ପିଲା। ମାଇଣ୍ଡ ଗୋଲିଂ ପିଲା। ହଁ, ଓକେ।
Okay okay.
ଲକୁ ନାହିଁ।
ଏ ଯୋଉ ଛୋଟ ଛୋଟ ଛୁଆମାନେ ବୁଲୁଛନ୍ତି, ଏ ପିନ୍ଧିକି ବୁଲିଲାଣି।
ସେ ଆର ଚପଲଟା ନେଇକି।
ଏଇଟା କି ଶୁଖୁଆ ନାଳୁ? ଏଇଟା କି ଶୁଖୁଆ ଏଇଟା?
ଏ ଜଣକ କୁକୁଡ଼ା।
ଏ ଶୁଖୁଆ ଦେଖୁଛ?
ସବୁ ଦେଇକି ଏଟା 120 ଟଙ୍କା।
ଦେଖନ୍ତୁ, ଏଇଠି ଆଖୁ ପେସା ହଉଛି। ଏଇଠି ଭେରାଇଟିର ଶୁଖୁଆ ଦେଖ।
ହାଟକୁ ଯଦି ଆସିବ, ଶୁଖୁଆ ବାସନା ଯଦି ନାକରେ ଯଦି ନ ବାଜିବ, ତାହେଲେ ହାଟକୁ ଆସିକି ଫାଇଦା କଣ? କିଣିବେ ରାହୁଲ।
ରାହୁଲ ତିନି ଜଣ ଆସିଛନ୍ତି ଆଗରେ ସେ କୁକୁଡ଼ା କିଣିବା ପାଇଁ।
ଖାଲି କହୁଛନ୍ତି ପେଣ୍ଠି ନବୁ।
ପେଣ୍ଠି, ଆମେ ଗଞ୍ଜାଟା ପେଣ୍ଠି ନେଇକି ଯିବେ। ତ ସଲୁ ନା ହେ ବତକ। ଏଇଟା କଣ ବତକ ନା? ଗୋଟା କେତେ ଭାଇନା? ଗୋଟା କେତେ ଅଛି? 300 ଟଙ୍କା ନେବେ ଯଦି କୁହ, 200। ଦେଖ ଭାଇ, କି ଗଞ୍ଜା, ହେଭି ଗଞ୍ଜା।
ଲଢୁଛନ୍ତି ଦେଖୁଛନ୍ତି।
କାହିଁ ଲଢୁଛି ଭାଇ?
ଆଇଡ଼ିଆ।
ଦେଖ ଗଞ୍ଜା ଲଢେଇ ଦେଖ ଚାଇ ଟିକେ। ନା ବେଳେ ଭିଡି ଦେଇଛ ଆଗରେ। ଏଇଟା ତ ଇଏ ଉଠି ନେଇବେ ନାଳୁ।
ମଉସା ଗଞ୍ଜା ଧରିକି ଏଇଠି ବସିଛନ୍ତି। ଏଇ ଦେଖ, ଏପଟ ସାଇଡ଼ରେ ଗଞ୍ଜା। ସେଇପଟେ ଦେଖିଛ କେତେ ବାଟ? କେତେ ଟଙ୍କା ଏଇଟା? ଭାଇ, 8000 ଟଙ୍କା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ହେଇଥିବ? ଏଇଟା କେତେ ଟଙ୍କା ହେଇଥିବ ଭାଇ? ଏଇଟା କେତେ ଟଙ୍କା? 5000 ଟଙ୍କା। ନେଇଯା ନା ଜିଦି ଗୋଟେ। ଏଇ ଗଞ୍ଜାଟା ଦେଖ, 5000 ଟଙ୍କା। ଏଇଟା 8000 ଟଙ୍କା। ଏ ଗଞ୍ଜା। ଆଉ ନାଳୁ ପରିବା, ନାଳୁ ତୁ ପରିବା ନେଇକି ଆସିଛୁ ନା?
ଏନ୍ଜୟ କଥା।
ଏନ୍ଜୟ କଥା ଆସିଛୁ।
ଘରେ ବସି ବସି ଶୋଇ ଶୋଇ ଅଳସ ହେଇଗଲେଣି। ନୂଆ ବୋଉ ଭଳିଆ ମୋ ଟାଇମ୍ ଚାଲିଛି।
ପଚାର। ଟମାଟୋ କିଲୋ କେତେ? 25 ଟଙ୍କା। ବାଇଗଣ?
ବାଇଗଣ 30 ଟଙ୍କା।
କ'ଣ କିଲୋ 30? 30। ଏ ଲଙ୍କା ଏ ପାଟି ବୁଡ଼ୁଛି ନା ଖାଲି ଏମିତି ପାଟି ବୁଡ଼ୁଛି? ଏ ହାଇବ୍ରିଡ୍ ଧନିଆ ନା? 40। କୋଉ 30, କୋଉ 40। କହିଥ ଗଲା ନେଇ ସେ।
ପାଳଙ୍ଗ
ମୋର ବାଇଗଣ ଗଛ।
2 ଟଙ୍କା ଗୋଟେ ଗୋଟେ। ଆମେ ଗଲାବେଳୁ ନବୁ, ଗଲାବେଳୁ।
ଭାଇନା, ମକା କାଇଁ? ମକା କିଲୋ କେତେ? ମକା କିଲୋ 40 ଟଙ୍କା। ବାଇଗଣ କେତେ? ବାଇଗଣ କେତେ? 40 ଟଙ୍କା। ପଇସା କିଏ ଦେବ? ପଇସା କିଏ ଦେବ?
କଲରା ଅଛି।
କାଇଁ ଇଏ?
ଗଲା ବେଟର। କୋବି ପାଣି ପକେଇ ଜାଣିଛି, ଖଟା ପାଣି ପଡ଼ିବ ଭିତରେ ପଶିବ ପଶିବ କଣ?
କେମିତି ଲାଗୁଛି ଆଳୁଟା?
ଟେଷ୍ଟ ଭଲ ଅଛି।
କେମିତି ଲାଗୁଛି କହୁନୁ? ଭଲ ଅଛି ନା ଆଳୁ? କ'ଣ ସର୍ଟ ଅଛି କହ।
ରାଗ ଟିକେ। ରାଗ ଦେବି। ରାଗ ଟିକେ।
ଗୋଟେ କଞ୍ଚା ଲଙ୍କା ଦେଇଦିଅ।
ଚାଲ ଗୁପଚୁପ ଖାଇଦେବା।
ପାଣି କରିବି।
କୋଉଟା? ଏଇଟା?
ସେଇଟା ହାଲ ହାଲ କରିବା ଭଲ ଅଛି।
ଏଇଟା କେତେ ଟଙ୍କା ଭାଇନା? ଏଇଟା 1750। ତ ଅନଲାଇନରେ 1500 ଟଙ୍କା ମିଳୁଛି। ହଁ, କମ୍ ହେବନି?
ଏଟା ଭୋଜି ଭୋଜି କରିହବ ନାଇଁ?
ହୁଁ। ଯଦି ଫାଟିଲା?
ନା, ଫାଟିଯିବ, ଦେଖି ଯାଇ ନେବୁ ନା।
ବନ୍ଦ ହଉଥିବୁ, ଯଦି ଫାଟିଗଲା ନା ସେ ନଉ ନଉ ନାଇଁ, ରୋଷେଇ କଲା ଯଦି ଫାଟିଗଲା?
ଧୀରେ ଧୀରେ ଘାଣ୍ଟିବ ନା, କାଠ ହେଇଯିବ ଦାନ୍ତ ଚାମଚ।
ହୁଁ। ନା ଆସୁ, ଆମ ପିଲାମାନେ ଚାରି ଜଣ ପାଞ୍ଚ ଜଣ ଆସୁଛୁ, ପଚାରେ। ଆଉ କ'ଣ କହିବୁ? କ'ଣ ନେବୁ କ'ଣ?
କଣ ନେମି? ମୁଁ ଆଜି ଏନ୍ଜୟ କଥା ଫାଷ୍ଟ ଫାଷ୍ଟ ଲାଷ୍ଟଟା କହିକି।
ହାଟର ୱାଇଫଟା ଦେଖ। ଏ ଚୁଡ଼ି ନବୁ ନାଳୁ କହୁଥିଲୁ।
ନାଲୁ ଚୁଡ଼ି ନ ବୋଲି କହୁଛୁ।
ନା। ବିଲରୁ ତୁ ଆହୁରି ଆସିନୁ ନା, ହାଟରୁ ଭେରେ ବୁଲି ହାଟରୁ ଆସିକି ଆମେ ବାହାରିଲୁଣି ଘରକୁ ଯିବା ପାଇଁ ତ।
କେତେ ଟଙ୍କା ସିଲରଟା? କେତେ ଟଙ୍କା କହିଲେ? ହଁ।
ଭଲ କମ୍ପାନୀ, ଅଧିକ ରେଟ୍ ପଡ଼ିବ। 20 ଟଙ୍କା ସିଲଟ।
କୋଉଟା? ଏଇଟା କେତେ ଟଙ୍କା? ଆଉ ଏଇଟା? ଏଇଟା 30 ଟଙ୍କା ନା 50? 30 ଟଙ୍କା। ଆଉ 50 ଟଙ୍କା କୋଉଟା? ଏଇଟା। କ'ଣ ମାଲ ପିଇବା ପାଇଁ ବ୍ୟବସ୍ଥା ତମେ ଭାବୁଛ ନା କଣ?
ନା ବି କହିବି, ଆମ୍ବ ବଉଳଟା ଦେଖାଉନୁ, ଆମ୍ବ ହେଇନି ବଉଳ।
ନାଇଁ, ତମମାନେ ସେ ଭାବନା ନାଇଁ, ଆଉ କିଛି ଭାବନା ଅଛି ଦିଅ। ଦେଖାଅ ଦେଖାଅ।
ଏଇଟା ଭଲ ଦେଖାଯାଉଛି।
କେତେ ଟଙ୍କା କହୁଛନ୍ତି ଭାଇନା? କେତେ ଟଙ୍କା? 280। ଆମର ଗାଇସ୍, ଇଏ ପେଣ୍ଟ ନେବ ଏବେ।
ଏଇଟା କହୁଛନ୍ତି ନେବେ।
200 ଟଙ୍କା ନେବେ।
ଏ ଅଧିକ ରେଟ୍ କୁହାହଉନି, ବହିନି କରାହେଇନି, ବହି ଏପଟ ସେପଟ କରିନି। କପଡ଼ା ଦେଖ, ଜିନିଷ ଦେଖ, ମଧ୍ୟ କହୁଛି କ'ଣ କରୁଛୁ ନିଜେ, ତମେ ତ ବୁଲୁଛ, ଯାଉଛ ସବୁଆଡ଼େ କିଣୁଛ।
ଚନ୍ଦନ, ଏଇଟା 60 ଟଙ୍କା ଦବ କହିଥିଲୁ ଗୋଟେ।
ବାଇଗଣ କେତେ? 30। ଟମାଟୋ କିଲୋ ମଉସା କେତେ? 20। କୋବି 30 ଟଙ୍କା। କେତେ ଟଙ୍କା ଭାଇନା?
30, 20।
ଏ 30, ଏ 20। କୋବି କେତେ? ଦୁଇଟା 50। ବାଇଗଣ?
ତୁ କୋଉଠି ଅଛନ୍ତି? ମୁଁ ଭାଇ ଯୋଉ ସେଇ ଗେଟ୍ ପାଖରେ ଛିଡ଼ା ହେଇଛି।
ବାଇଗଣ। ବାଇଗଣ କିଲୋ କେତେ? 30। ବାଇଗଣ କେତେ ମଉସା? ବାଇଗଣ କେତେ? ବାଇଗଣ କେତେ? ଏଟା 30 ଦଉଛ, 30 ଦଉନ। ବାଇଗଣ କିଲୋ କେତେ? 40। ଟମାଟୋ କିଲୋ କେତେ?
କଣ ନେବି?
କ'ଣ 3 କିଲୋ ନେଇ ନା?
3 କିଲୋ।
ହଁ, 3 କିଲୋ ନେଇ କ'ଣ କରିବି? ପାଚିଯିବ 2 ଦିନରେ। 1.5 କିଲୋ କେତେ ଟଙ୍କା? କଞ୍ଚା କଞ୍ଚା ଦେ, 4 ଦିନ ଖାଇବି।
କହୁଛି ଇଏ।
ହେଇଯିବ ଏତିକି? ହେଇଯିବ ନା ଏତିକି 1.5 କିଲୋ?
ଭଲ ଅଛି।
ପୋଟଳ କିଲୋ କେତେ ଅଛି? କେତେ? 250 70। ଆଉ ପୋଟଳ ଖାଇବା ଦରକାର ନାହିଁ।
40 ଟଙ୍କା।
30 ଟଙ୍କା ନଉନ।
ଆଉ ଯୋଉଠି ଗୁଚୁ କଥା ସେଇଠି ଆଉ।
ତାପରେ କହିଲା ଆଜି ଗୋଟେ ଦଉନା ଆଉ 500 ଟଙ୍କା ଅଛି।
ଦେଖ ବାଇଗଣ ସେଇ ସାଇଜର ଦେଖ।
କଣ କେତେ?
ବେଶୀ ବଡ଼ ନା, ପୋକରା ଭିତରେ ଥିବ ଜାଣିଛୁ। ତୁ ଖାଲି ବାଡ଼େଇ ପକଉଛୁ, ଦେଖିକି ବାଡ଼ା।
ଦେଖିବି ବାରୁଛି ତୋର ଅନ୍ଧ ଭଳିଆ ଆମଟା ରଞ୍ଜନ କହିଲା ଭଳିଆ।
ସେ ଲୋକ କହିଲା ତମ ଆଖି ମାରିଦଉଛି।
ଦେଖ, ଏତିକି କିଲୋ ହେଇଯିବ।
କିଲୋ ହବ ନା?
ଖାଇବା ହେଇଥାଉ।
ନାଇଁ ବେ, କିଲୋ ହବନି। ତା ବାଇଗଣ ହାଲୁକା ଅଛି।
ଛୁଆ ଯେମିତି କାନ୍ଦିଲା ଜାଣିଲ, ଘରୁ ଫେରେ ପଇସା ବାହାର କରିଦେଲା।
ହବନି ବା।
ଗୋଟେ ପକେଇ।
ଚାଷ କରିକି ଆମେ ବଡ଼ ତୁ ଆମକୁ
ହେଇଗଲା।
ହେବନି।
ହଁ, ଜରି ଦେ।
ଜରିଟେ ଦିଅ, ଆମେ ଜାଣିନୁ।
ଭାଇ, ଲେମ୍ବୁ କେତେ କ'ଣ?
ଲେମ୍ବୁ 4ଟା 20।
4ଟା 20। 250 କେତେ? କହୁନ, ଏଇଟା କେତେ ଅଛି କ'ଣ?
କେତେ ନବ?
କେତେ ନବ କଥା ନାହିଁ।
130 ଟଙ୍କା। ତମେ କେତେ ନବ କହିଲେ ମୁଁ ସେଇ ଅନୁପାତରେ କହିବି।
କିଲୋ, ଅଧ କିଲୋ।
ଭାଇ, ଏତେ ନାହିଁ କ'ଣ? ଏଇଟା କେତେ ଅଛି?
ସେ 20 ଟଙ୍କା ଶହ।
ଏଇଟା ଭଲ ଲାଗିବ ଖାଇତେ ଆକ୍ଚୁଆଲି।
ବଢ଼ିଆ ଶୁଖୁଆ।
ଭାଜିବ ତେଲରେ।
ଏଇଟା ପୋଡ଼ିବୁ, ଭଲ ଲାଗିବ।
ବଢ଼ିଆ ଲାଗିବ।
କୋଉଟା ନେବ? ଲୁଣି ଶୁଖୁଆ ନେବ?
କୋଉଟା ନବ, ଲୁଣି ନା ତାକୁ?
ଲୁଣି ଦିଅ।
କେତେ ବା, 250 ନା 100?
250 ଦେଇଦିଅ। 250 ଟଙ୍କା?
250, 70, 75 ହଉଛି, 70 ଟଙ୍କା।
200 ଟା କେତେ?
ଚାରିଟା 300 ହଉଛି ନେଇ।
300 ହଉଛି, ଏତେ ତମ ଦଉଛ।